ଜମି ବିବାଦକୁ ଦୃଷ୍ଟିରେ ରଖି ଜଣେ 70 ବର୍ଷୀୟ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପରିବାର। ସାଥିରେ ଥିବା ଯୁବକଙ୍କୁ ସନ୍ଦେହ କରୁଛି ପରିବାର। ମହୁଲ ଗଛ ତଳେ ସାଥିରେ ଖିଆପିଆ କରିବା ପରେ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ପରିବାର ଲୋକଙ୍କୁ ମୃତକ ବୃଦ୍ଧଙ୍କ ସାଥିରେ ଥିବା ଯୁବକ ହିଁ ହତ୍ୟା ବିଷୟରେ ଖବର ଦେଇଥିଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନୋରା ପଞ୍ଚାୟତ ଅଧୀନରେ ଥିବା କର୍ଲିବେଡ଼ା ଗ୍ରାମ ନିକଟରେ ଥିବା ଏକ ମହୁଲ ଗଛ ତଳେ। ସୂଚନା ପ୍ରକାରେ ଲକ୍ଷ୍ମଣ ଗୌଡ଼ ଓ ମୁକୁନ୍ଦ ଗୌଡ଼ ଦୁହେଁ ନୂଆପଡ଼ା ଗ୍ରାମର ଅଟନ୍ତି। କର୍ଲିବେଡ଼ା ଗ୍ରାମ ନିକଟରେ ଥିବା ଏକ ମହୁଲ ଗଛ ତଳେ ଦୁହେଁ ରାନ୍ଧିବାଢ଼ି କରି ଜଗିଥିଲେ। କିନ୍ତୁ ସକାଳ ହେବା ପରେ ମୁକୁନ୍ଦ ଗୌଡ଼ ଲକ୍ଷ୍ମଣ ଗୌଡ଼ଙ୍କ ପରିବାରବର୍ଗକୁ ଲକ୍ଷ୍ମଣଙ୍କ ମୃତ୍ୟୁ ଘଟିଥିବା ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚିବାରୁ ଏହା ଏକ ହତ୍ୟା ବୋଲି କହିଥିଲେ। କାରଣ ମୁକୁନ୍ଦ ସବୁବେଳେ ଏକ ଟାଙ୍ଗିଆ ଧରିଥାଏ ଏବଂ ଲକ୍ଷ୍ମଣ ଗୌଡ଼ଙ୍କ ମୁଣ୍ଡ ଓ ଅଣ୍ଟାରେ ଏକ ଧାରୁଆ ଅସ୍ତ୍ରରେ ଆଘାତ କରିଥିବା ଦେଖିବାକୁ ମିଳିଛି। ରକ୍ତାକ୍ତ ଅବସ୍ଥାରେ ବୃଦ୍ଧଙ୍କ ମରଶରୀରକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜବତ କରିବା ସହ ହତ୍ୟାର ସନ୍ଦେହରେ ଥିବା ମୁକୁନ୍ଦ ଗୌଡ଼କୁ ଥାନାରେ ଅଟକ ରଖିଥିବା ଏସ୍ଆଇ ଶିବଜୀ ପଣ୍ଡା ସୂଚନା ଦେଇଛନ୍ତି।
ଗୌଡ଼ ଆଜ୍ଞା, ବାପା ତ ସନ୍ଧ୍ୟା ଆସୁଥିଲା, ଦୁଇ ଜଣ, ସେ ମୁକୁନ୍ଦ ଗୌଡ଼, ଲକ୍ଷ୍ମଣ ଗୌଡ଼ ଦୁଇ ଜଣ ଆସୁଥିଲା। ଏଠି ଥିଲା ରାତିରେ କିଛି ଘଟଣା ହେଲା, ମୁଇଁ ସେଇଟା ଜାଣିବି ନାହିଁ। ସେ ମୁକୁନ୍ଦ ଗୌଡ଼ ଯାଇକରି ଆମକୁ ଆଗରୁ ସକାଳେ ଖବର ଦେଲା, ମରିଗଲା ବୋଲିକରି ସେମିତି ଖବର ଦେଲା ଆମକୁ। ଏଠି ଆସିଲା, ଦେଖିଲା ବେଳକୁ ଦେଖିଲି ମୁଇଁ ରକ୍ତ ଥିଲା, ମୁଣ୍ଡରୁ ଏପଟରୁ ଏପଟରୁ ସବୁ ପାଟରୁ ରକ୍ତ ବହିଥିଲା, ସେଟା ଦେଖିଲି ମୁଇଁ। ଏ କ'ଣ ଭାବ, ଏବେ କେସ୍ ହଉ, ତାଙ୍କୁ ଇ କରାଯାଉ, ତାଙ୍କୁ ସେ କ'ଣ ମାରିଲା ନା କ'ଣ ସେଟା ଭାବବାର।
ଯିଏ ମାରିଛି ତାଙ୍କୁ। ଏଠି ବା ଜେଜେ ଖାଲି ଆସିଥିଲା, 3 ଦିନ ହେଲାଣି ଆସୁଛି ଏଠି ମଉରାକା। ହେଲେ ସିଏ 2 ଜଣ ଆସିଲେ, କାଲି ରାତିରେ ରାନ୍ଧିକିରି ଖାଇଲେ ଆଉ ରାତିରେ ଘଟଣା ହେଲା। ସକାଳେ ଶୁଣିଲୁ, ଆସିଲୁ, ଦେଖିଲୁ, ଦେଖିଲାରୁ ଜେଜେ ନାହିଁ। ସିଏ ଆଗ ଖବର ଦେଲା ବୋଲି କହିଲେ ବାପା।
ସିଏ ବୋଲେ କିଏ?
ମୁକୁନ୍ଦ ଗୌଡ଼। ସିଏ ଖବର ଦେଲାରୁ ଆମେ ଆଇଲୁ, ଦେଖିଲୁ ଘଟଣା ସତ ଦେଖିଲୁ। ଏବେ ଜମିରେ ବିଷୟ ଟିକେ ଲଫଡ଼ା ହେଇଥିଲା। ସିଏ ଜମିବାଲା ସହିତ ସିଏ ଅଲଗା ଲୋକ, ତା ନାଁ ତ ଜାଣି ନାହିଁ, ତାଙ୍କର ସହିତ ଟିକେ ଗଣ୍ଡଗୋଳ ଥିଲା। ସିଏ ଜମି ବିବାଦ ଅଛି।
ହେଲେ ଏବେ କ'ଣ ଭାବୁଛ, କ'ଣ?
ଏବେ ଜମି ବିବାଦରୁ ତାଙ୍କ ଦୋଷୀ ଆଉ ଇଏ ତାଙ୍କର ସହିତ ଯିଏ ଜେଜେ ସହିତ ଯିଏ ଥିଲା ତାଙ୍କୁ ତାର ଦୋଷୀ ଭାବୁଛି। ମୁଣ୍ଡରେ ଆଉ ଅଣ୍ଟାରେ ଅଛି ମାଡ଼।
ଧାରୁଆ ଅସ୍ତ୍ର ସହିତ ନା?
ସେଟା ଦେଖି ନାହିଁ, ଦାରୁଆ ଅସ୍ତ୍ର କ'ଣ ସହିତ ହେଇଛି ଦେଖି ନାହିଁ, ଖାଲି କପଡ଼ା ଉଠେଇକିରି ଦେଖିଛି ଆଉ ତା ମୁହଁଟା ଟିକେ ଦେଖିଛି ତାର ମୁହଁ।
ଘଟଣାସ୍ଥଳରୁ ଆପଣଙ୍କର ଘର କେତେ ଦୂର ହେବ, କେତେ କିଲୋମିଟର?
ଗୋଟେ 4 କିଲୋମିଟର ହେବ, 3 କିଲୋମିଟର ହେବ।
ଘଟଣାଟା ଆଜ୍ଞା, ମୁଁ ସକାଳେ ଦେଓଗାଁ ମନ୍ଦିରରେ ଥିଲି। ଆମର ନାୟବ ସରପଞ୍ଚର ହଜବେଣ୍ଡ ଫୋନ୍ କଲେ ମୋତେ, ପାରେ ଗୋଟେ ମର୍ଡ଼ର ହେଇଯାଇଛି, ଏ ରାତି କିଏ କରିଛନ୍ତି କିଛି ଜଣାପଡ଼ୁନାହିଁ ବୋଲି। ଏ ଲୋକଟା ଆକ୍ଚୁଆଲି ନୂଆଗୁଡ଼ାର ଆଜ୍ଞା। ସେ ତ ମହୁଲ ଗଛ ଜଗୁଥିଲା ବୋଲୁଛନ୍ତି ଶୁଣାଶୁଣି। ସେ ରାତିରେ କ'ଣ ହେଲା ସେଟା ତ ଆମେ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆମେ କହିପାରିବୁନି ଆଜ୍ଞା। ସେ ଲୋକ ତାଙ୍କର ଗାଁରେ କହିବା ହିସାବରେ ଆଜ୍ଞା, ସେ ସାଙ୍ଗରେ କାଲି ଥିଲେ ବୋଲୁଛନ୍ତି, ସେଇ ହିସାବରେ ମୋର ଜାଣିବା କଥା। ଆଉ ସେ ଯେଉଁ ମରିଯାଇଛି ତାଙ୍କର ନାଁ ଲକ୍ଷ୍ମଣ ଗୌଡ଼। ସେ ତାଙ୍କର ଧରିଛନ୍ତି, ତାଙ୍କ ନାଁ ହେଉଛି ମୁକୁନ୍ଦ ଗୌଡ଼ ଆଜ୍ଞା। ଆକ୍ଚୁଆଲି ଏଇଟା ମର୍ଡ଼ର ପରା ଦୁଶୁଛି ଆଜ୍ଞା। ଗାଁର ଲୋକ ଆଜ୍ଞା, ଯେଉଁ ଅଟକ ରଖିଛନ୍ତି ସେ ଗାଁର ଲୋକ ଆଜ୍ଞା। ମୁଁ ତ ଦେଖିଲି ଆଜ୍ଞା, ସେ ମୁହଁରେ ତ ରକ୍ତ ଜାମ୍ ହେଇକି ରହିଯାଇଛି।